ହାଉସିଂ ବୋର୍ଡ ହାୟ ହାୟ, ହାଉସିଂ ବୋର୍ଡ ହାୟ ହାୟ। ଠକୁଛି ଆମକୁ ହାଉସିଂ ବୋର୍ଡ, ହାୟ ହାୟ।
ଚୋର ସଂସ୍ଥା ହାୟ ହାୟ।
ଆରେ, ଗରିବଙ୍କ ଟଙ୍କା ଖାଇଲା କିଏ?
ହାଉସିଂ ବୋର୍ଡ ଆଉ କିଏ?
ଆର୍ଥିକ ଅନଗ୍ରସର ବ୍ୟକ୍ତିମାନଙ୍କୁ ଘର ମିଳିବ, ସରକାର ଏଭଳି ବିଜ୍ଞପ୍ତି ପ୍ରକାଶ କଲେ, ଲୋକମାନେ ଆଗକୁ ଆସିଲେ, ପଇସା ମଧ୍ୟ ଦେଲେ, କିନ୍ତୁ ଶେଷରେ ପରିଣତି ଏମିତି ହେଲା କି ଘର ତ ମିଳିଲାନି ଆଉ ଏମାନେ ଆସିକି ଧାରଣାରେ ବସିଲେ। ଇଏ ଘଟଣା ଆଜିର ନୁହଁ, ବର୍ଷ ବର୍ଷ ଧରିକି ଏମାନେ ଆଶା ରଖିଛନ୍ତି କି ସରକାରୀ ଘର ମିଳିବ। ସେ ବାବଦକୁ ସେମାନେ ପଇସା ବି ଦେଇଛନ୍ତି, ମାଗଣା ଘର ବି ନୁହଁ, ପଇସା ଦେଇଛନ୍ତି। ପଇସା ଦେବା ବଦଳରେ ତାଙ୍କୁ ଘର ତ ମିଳିନି, ମିଳିଛି କେବଳ ପ୍ରତାରଣା। ପ୍ରତାରଣା ଏମିତି ହେଇଛି କି ପାଖାପାଖି 2015ରୁ 2022 ଶେଷ ସମୟ ଆସିଲାଣି, ଏଯାବତ ସେମାନଙ୍କ କଥା କିଏ ଶୁଣିବାକୁ ବି ରାଜି ନାହାନ୍ତି। ଆସୁଛନ୍ତି, ଫେରୁଛନ୍ତି, ମଝି ମଝି ଅଧିକାରୀ କହୁଛନ୍ତି, ଅଧ୍ୟକ୍ଷ କହୁଛନ୍ତି କି ଆପଣଙ୍କ ଦାବି ପୂରଣ କରାଯିବ, ଘର ମିଳିଯିବ, କିନ୍ତୁ କେବେ? ହିନ୍ଦୀରେ ଗୋଟେ କଥା ଅଛି, ତାରିଖ ପେ ତାରିଖ, ତାରିଖ ପେ ତାରିଖ। ବୋଧହୁଏ ସେଇ କଥା ଏଇ ଅଧ୍ୟକ୍ଷ ଭାବି ନେଇଛନ୍ତି, କାରଣ ଅଧ୍ୟକ୍ଷ ପରେ ଅଧ୍ୟକ୍ଷ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ସମସ୍ୟା ପରିବର୍ତ୍ତନ ହେଉନାହିଁ ଏହି ବ୍ୟକ୍ତିଙ୍କର, ଏହି ହିତାଧିକାରୀଙ୍କ। ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ହୃଦୟର କଥା, ତାଙ୍କ ଦୁଃଖର କଥା କି କିଭଳି ଭାବରେ ଏବେ ସେମାନେ ଅଛନ୍ତି ଆଉ ସେମାନେ କ'ଣ ଚାହୁଁଛନ୍ତି। ଆଜ୍ଞା, ଯଦି ଏ ଘଟଣାକୁ ଦେଖିବା, ପାଖାପାଖି 2015 ଠାରୁ ଏଯାବତ ଆଶା ରଖିଛନ୍ତି ଘର ଖଣ୍ଡେ ମିଳିଯିବ।
ନାଇଁ, ଆମେ ଯେତେବେଳେ 2015ରେ ଆପ୍ଲାଏ କଲୁ, ତାଙ୍କର କହିଲେ ଯେ ନା, 2019ରେ ଏଟା ହ୍ୟାଣ୍ଡଓଭର ହେବ। କିନ୍ତୁ ସେ ତାପରେ ପ୍ରଶ୍ନ ପଚାରିଲେ ତ ଆମେ ହଜାର ହଜାର ପ୍ରଶ୍ନ ପଚାରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ବିଭିନ୍ନ ପ୍ରକାର ଇଏ ବାହାନା କରି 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 ବର୍ତ୍ତମାନ କହିଲେ ଲାଷ୍ଟ ସମୟରେ 45ଟା ଘର ତିଆରି ହେଇଛି। ଆମେ ତ 127 ଜଣ ପକେଇଛୁ, କିନ୍ତୁ ସେ 127ରୁ ତ ସମସ୍ତଙ୍କୁ ମିଳିବା ଦରକାର। ତେଣୁ ଆମକୁ ସେ ବିଭିନ୍ନ ବାହାନା କରିକି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଆପଣ କେତେ ଟଙ୍କା ଦେଇଛନ୍ତି?
ମୁଁ ଇନଷ୍ଟଲମେଣ୍ଟରେ ଚାରିଟା ଇନଷ୍ଟଲମେଣ୍ଟ ଦେଇଛି, ଆଉ କେତେ ବାକି ଅଛି ଆଉ।
ଏମିତି ଅନେକ ଜଣ ଦେଇଛନ୍ତି। ଆପଣ?
ମୁଁ ବି ଚାରିଟା ଇନଷ୍ଟଲ।
କେତେ ଟଙ୍କା?
4 ଲକ୍ଷ ଭଳିଆ ଟଙ୍କା ଦେଇଛି।
କେତେ ଟଙ୍କା ଦବାର ଥିଲା ଆପଣଙ୍କୁ?
ମତେ 7 ଲକ୍ଷ କେତେ ଟଙ୍କା ଦେବା, ସମଥିଙ୍ଗ ଦେବା ଥିଲା, 7.5 ଲକ୍ଷ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ମିଳିନି। ଆମକୁ କହୁଛନ୍ତି ଯେ ସେ ମାନେ ବସ୍ତି ବାଲା ବାହାରି ଗଲେ ଏଇ ଘର ଜାଗା କରିବୁ, ସେ ଆଉ ଗୋଟେ ଆଉଟରିଚ୍ କରିଛୁ, ସେମାନେ ସେଠି ରହିବେ, ଆମେ ତମ ପାଇଁ ଘର କରିବୁ, ଏଇଟା କହି ଚାଲିଛନ୍ତି। ଆଉ ଗୋଟେ ସେକ୍ରେଟାରୀ ଥିଲେ ଯେ ସିଏ କହିଲେ ଆମେ ତମ ସାଙ୍ଗରେ ଯିବୁ, ସେଇଠି ଆମେ ନଡ଼ିଆ ବାଡ଼େଇବୁ, ଫ୍ଲାଗ ଉତ୍ତୋଳନ କରିବୁ, ସେଇ ଜାଗାରେ ତମ ଘର ହବ। ମିଛ କଥା ଆମକୁ ଇଏ କରୁଛନ୍ତି ଆଉ।
ପ୍ରତିଶ୍ରୁତି ଅନେକ ମିଳିଛି। ଆପଣଙ୍କ କିଏ ଆବେଦନ କରିଥିଲେ?
ବାପାଙ୍କ ଦେହ ଖରାପ, ସେଥିପାଇଁ ମୁଁ ଆସିଛି। କିନ୍ତୁ କହିବାର ଅର୍ଥ ହେଲା, ଆମେ 4 ବର୍ଷ ହେଲା ମୁଁ ଆସୁଛି। ସେମାନେ ଆମେ ଯେତିକି ଇନଷ୍ଟଲମେଣ୍ଟ ଚାରିଟା କି ପାଞ୍ଚଟା ଯାହା ବି ଦେଇଛୁ, ଏଠିକି ଆମେ ଇଣ୍ଡିଭିଜୁଆଲି ଆସୁ କି ମାସରେ ଆସୁ, ସେମାନେ ପ୍ରୋବ୍ଲେମ୍ ହେଉଛି ସେମାନେ କୌଣସି ସଠିକ୍ ଲୋକ ସହିତ ଆମକୁ ଭେଟ କରିବାକୁ ଦେଉନାହାନ୍ତି। ପ୍ରଥମ କଥା, ଯଦି ଆମେ ପ୍ରଥମ ଲୋକ ପାଖକୁ ଯାଉଛୁ, ସେ ସେକେଣ୍ଡ ଲୋକକୁ ପାଖକୁ ପଠାଉଛନ୍ତି, ସେକେଣ୍ଡ ଲୋକ କ'ଣ କରୁଛନ୍ତି, ତୃତୀୟ ଲୋକକୁ ମାନେ ପଠାଉଛନ୍ତି। କିନ୍ତୁ କେଉଁ ଲୋକ ସହିତ ଆମେ କଥା ହେଲେ ଆମର ସଲ୍ୟୁସନଟା ବାହାରିବ, ସେ ଲୋକ ପାଖକୁ ଆମକୁ ପହଞ୍ଚାଇବା ପାଇଁ ଦେଉନାହାନ୍ତି। ଏଇଟା ହେଲା ମୁଖ୍ୟ କଥା। ଆମକୁ ଆମ କଥାଟା ଆମେ କାହା ଆଗରେ କହିବୁ? ସେ ଲୋକଟା ଆଗରେ ଯିଏ ଆମ ସଲ୍ୟୁସନ ଦେବ। ଯଦି ସେ ଲୋକଟା ପାଖରେ ଆମେ ନ ପହଞ୍ଚିବୁ, ତାହେଲେ ଆମେ ଆମ କଥାଟା ଜଣେଇବୁ କାହାକୁ? କେମିତି କ'ଣ କାମ କରିବୁ?
ଶୁଣିବା ପାଇଁ ବି କେହି ନାହାନ୍ତି। ଆଜ୍ଞା, ଆପଣ କହୁଥିଲେ କି ଅନେକ କଷ୍ଟ ହେଇସାରିଲାଣି, ପଇସା ଭାରି କଷ୍ଟରେ ଆପଣମାନେ ସବୁ ଯୋଗାଡ଼ କରିକି ଦେଇଛନ୍ତି।
ଭଡ଼ା ଘରେ ରହୁଛୁ ଆଜ୍ଞା। ଘର ଖଣ୍ଡେ ପାଇବୁ ବୋଲି, ରହିବା ପାଇଁ ବୋଲି ଭାବିକି, ଗଭର୍ଣ୍ଣମେଣ୍ଟର ସଂସ୍ଥା ବୋଲି ଭାବିକି ଆଙ୍କୁ ବିଶ୍ୱାସରେ ଆମେ ପଇସା ଦେଇଛୁ। ଆଉ ଏବେ ବିଶ୍ୱାସରେ ମାନେ ବିଷ ଦଉଛନ୍ତି। ଆଉ ବିଶ୍ୱାସରେ ବିଶ୍ୱାସଘାତ କଲେ। ଏମ୍ଆଇଜି ପଡ଼ିଥିଲା, ଏଲ୍ଆଇଜି ପଡ଼ିଥିଲା, ଇଡବ୍ଲ୍ୟୁଏସ୍ ପଡ଼ିଥିଲା। ଏମ୍ଆଇଜି, ଏଲ୍ଆଇଜି ଆଗ ତାଙ୍କର କ୍ଲିୟର ହେଇଗଲା। ଆମ ପାଇଁ ଲ୍ୟାଣ୍ଡ ନାହିଁ ବୋଲି କହୁଛନ୍ତି। ଯଦି ଆପଣଙ୍କର ଲ୍ୟାଣ୍ଡ ନଥିଲା, ତାହେଲେ ଆମକୁ କାହିଁକି ସେଠି କହୁଥିଲେ କି ଏଇଠି ନିଅନ୍ତୁ ବୋଲି? ମାନେ ଆମେ ଭାବୁଛେ ମାନେ ଠକିଲେ ଆମକୁ, ମାନେ ଏମିତି ଜାଗା ଘର ଦେଇଦେବା ନାଁରେ ଆମକୁ ଠକିକି ଆମର ପଇସା ନେଇଛନ୍ତି। ଏମିତି ହେଲା 8 ବର୍ଷ ହେଲା। 8 ବର୍ଷରେ ଆମେ ଯୋଉ ଟଙ୍କା ଦେଇଛୁ, 5 ଲକ୍ଷ ଲେଖେ ସବୁ ଲୋକ ଦେଇଛୁ, 127 ମେମ୍ବର, ତାହେଲେ କେତେ ଟଙ୍କା ସେମାନେ ନେଲେ? ମାନେ ମୁଁ ହିସାବ କରୁଥିଲି କେତେ ଲକ୍ଷ ଟଙ୍କା ହବ, ମାନେ ହିସାବରେ ହବ ଏ ରଖିଛନ୍ତି। ଯଦି ଆମେ ଆସୁଛୁ, ତାହେଲେ କହୁଛନ୍ତି ଆପଣମାନେ ଟଙ୍କା ଫେରେଇ ଦିଅନ୍ତୁ, ନିଅନ୍ତୁ। କାହିଁ ଆପଣ କାହିଁକି ଆଡ୍ ଦେଇଥିଲେ? କାହିଁକି ଆପଣ ତ ଲ୍ୟାଣ୍ଡ ନଥିଲା? ତାହେଲେ ଆମର ଏଥିରେ ଭୁଲ ନା ହାଉସିଂ ବୋର୍ଡ ବାଲାଙ୍କର ଭୁଲ? ଆପଣମାନେ ଡିସାଇଡ୍ କରନ୍ତୁ, ଏଇଟା କାହାର ଭୁଲ?
ଆପଣ କେତେ ଟଙ୍କା ଦେଇଥିଲେ?
ମୋର 5,40,000 ଟଙ୍କା ଦିଆହେଇଛି। ଚାରିଟା ଇଏମ୍ଆଇରେ ଦିଆହେଇଛି। 2015ରୁ ଆମର ଇଏମ୍ଆଇ କଣ୍ଟିନ୍ୟୁ ଅଛି, କାହିଁକିନା ଆମେ ବ୍ୟାଙ୍କରୁ ଲୋନ୍ କରିଥିଲୁ। ଏ ଯେ ଏତେ ପର୍ଯ୍ୟନ୍ତ ଘର ମିଳିନି। ସେକେଣ୍ଡ ଜିନିଷ ହେଉଛି, ଏଥିରେ ବହୁତ ପଲିଟିକାଲ ଇନଫ୍ଲୁଏନ୍ସ ଅଛି। 5ଟି ସଚିବଙ୍କୁ ଆମେ ଚିଠି ଲେଖିଛୁ, ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ ବି ଚିଠି ଲେଖିଛୁ।
ଏଠି ଦେଖା କରିଛୁ, କିଛି ହେଉନି। ଆଉ ଲୋକାଲ ଯିଏ ଏମଏଲଏ ଅଛନ୍ତି, ତାଙ୍କର ପୁରା ପ୍ରପର ଇନଫ୍ଲୁଏନ୍ସ ରହୁଛି। ସେ ବସ୍ତି ବାସିନ୍ଦାକୁ ଉଠଉନାହାନ୍ତି ଆଉ ଆମମାନଙ୍କର ହଇରାଣ କରୁଛନ୍ତି ଆମକୁ।
ଆପଣ ଏବେ ବି ଇଏମଆଇ ଦଉଛନ୍ତି ବ୍ୟାଙ୍କ?
ହଁ, EMI never will stopped. ଆମେ ଇଏମ୍ଆଇ ମାସକୁ 6,000 7,000 ଟଙ୍କା ପର ମନ୍ଥ ଆମେ ଦେଉଛୁ ବ୍ୟାଙ୍କକୁ। ସମସ୍ତଙ୍କର ଯୋଉଠି ଯୋଉଠି ବ୍ୟାଙ୍କରେ ଅଛି, ତାଙ୍କର ଏଜ୍ ପର୍ ଲୋନ୍ ଆମାଉଣ୍ଟ ତାଙ୍କର ଇଏମ୍ଆଇ ଫିକ୍ସେସନ୍ ହେଇଛି। ଆଉ ଇଏମ୍ଆଇ ଗୋଟିଏ ବି ଫେଲ୍ ହେଉନି, ଡେଟ୍ ଟୁ ଡେଟ୍ ହିଁ ଇସିଏସ୍ରେ କଟୁଛି। କିନ୍ତୁ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ଘର ମିଳୁନି। ଏଥିରେ ପଲିଟିକାଲ ଇନଫ୍ଲୁଏନ୍ସ ଫୁଲି ରହୁଛି ଆଉ ଏଇ ହାଉସିଂ ବୋର୍ଡ ପଲିଟିକାଲ ଇନଫ୍ଲୁଏନ୍ସରେ ଚାଲୁଛି। It is not a self governing body. ୟାର କିଛି ପାୱାର ନାହିଁ। ଲୋକଙ୍କୁ ଠକିଆ ୟା କାମ। ନେତା ମନ୍ତ୍ରୀ ଯେଉଁ ଭଳିଆ ଚଲାଉଛୁ ସେଭଳିଆ। ଆଉ 5T is failure. ନବୀନ ସରକାରର ଯେଉଁ 5T କହୁଛି ସ୍ୱଚ୍ଛ ସରକାର, is failure, ପୁରା ଫେଲୁଅର। ଯଦି ଗରିବମାନଙ୍କୁ ସେ ଗୋଟେ ପଇସା ନେଇକି ଘର ଦେଇପାରୁନି, ତାହେଲେ ସେ କ'ଣ ଦେଶ ଚଳେଇବେ, ରାଜ୍ୟ ଚଳେଇବେ ସେମାନେ? ତେଣୁକରି 5T is failure.
କେଉଁ ଜାଗାରେ ସମସ୍ୟା ରହୁଛି? କିଛି ତ ସେମାନେ କହୁଥିବେ, କେହି ତ ଅଧିକାରୀ ଏପର୍ଯ୍ୟନ୍ତ ଆଲୋଚନା କରିଥିବେ।
That is a properly a vote bank. ସେ ଭୋଟ ବ୍ୟାଙ୍କଟାକୁ ସେମାନେ ସେଠୁ ଡିମୋଲିଶ କରିବାକୁ ଚାହୁଁନାହାନ୍ତି। ସେ ବସ୍ତିକୁ ଭାଙ୍ଗିଲେ ସେମାନଙ୍କର ଭୋଟ ପଳେଇଯିବ, ସେଠିକା ଲୋକାଲ ଏମଏଲଏର ପ୍ରୋବ୍ଲେମ ହେବ, ସେଥିପାଇଁ ସେମାନେ ସେଟାକୁ ଉଠାଉନାହାନ୍ତି। ଆଉ ତା ଆଗରେ ଇଏ ସବୁ ସେକ୍ରେଟାରୀ, ଇଏ ପ୍ରେସିଡେଣ୍ଟ, ଇଏ ଚେୟାରମ୍ୟାନ ସବୁ ମୁଣ୍ଡ ନଇଛନ୍ତି। ସେମାନେ କିଛି କରିପାରୁନାହାନ୍ତି। ସେମାନେ କହୁଛନ୍ତି, "Without asking the local MLA, we can't do anything." ଏମାନଙ୍କର ଏଇ ରିପ୍ଲାଏ। ଆମେ ବିଜେଡିର ମୁଖ୍ୟଙ୍କୁ ମିଟ୍ କରୁଛୁ, ତାଙ୍କ ଗ୍ରିଭେନ୍ସକୁ ଲେଖିଛୁ, ସମସ୍ତେ ପଲିଟିକାଲ ଇନଫ୍ଲୁଏନ୍ସ ତଳେ ଦାବି ହେଇକି ଅଛନ୍ତି। ଏଇଟା ହେଉଛି କଥା।
ନିଶ୍ଚୟ ଇଏ ଘଟଣା ଆଜିର ନୁହଁ, ବର୍ଷ ବର୍ଷ ଧରିକି ଏଇ ଜାଗାରେ ବସୁଛନ୍ତି ଏହି ହିତାଧିକାରୀ ମାନେ। ସେମାନେ କହିବା କଥା, ଆମେ ତ ପଇସା ଦେଇଛୁ ନା, ମାଗଣାରେ ମାଗୁନାହୁଁ। ଆଉ ଏଇ ପଇସା ବାବଦକୁ ସେମାନେ ବ୍ୟାଙ୍କକୁ ଇଏମଆଇ ମଧ୍ୟ ପ୍ରତ୍ୟେକ ଦିନ ଦଉଛନ୍ତି। ତା ପରିବର୍ତ୍ତେ ସେମାନେ ଭଡ଼ା ଘରେ ରହୁଛନ୍ତି। ନିଜର ସ୍ୱପ୍ନ ଘର କରିବା ପାଇଁ ଏମାନେ ବି ଆଶା ରଖିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା, ଏମାନେ ଯୋଉ ବିଶ୍ୱାସ କରିଥିଲେ ସରକାରୀ ବ୍ୟବସ୍ଥା ଉପରେ, ସରକାରର ଯୋଜନା ଉପରେ, ସେ ବିଶ୍ୱାସ ଆଉ ବିଶ୍ୱାସରେ ନାହିଁ। ତାଙ୍କ କହିବା କଥା କି ସରକାର ସେମାନଙ୍କ ସହିତ ବିଶ୍ୱାସଘାତ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।